ଆଜିଠୁ ଖୋଲିଛି ବାଲ ବାଟିକା। ଏଇ ବାଲ ବାଟିକା ଖୋଲିବା ଫଳରେ ଆପଣ ଦେଖୁଛନ୍ତି, ଆମେ ଅଛୁ ବାଲେଶ୍ୱରର ପ୍ରଜ୍ଞା ଭାରତୀ ସ୍କୁଲରେ। ଏଠି ଦେଖନ୍ତୁ, ବାଲ ବାଟିକା ଆଜି ଖୋଲିବା ପରେ କୁନି କୁନି ପିଲାମାନେ ଯେଉଁ ଆସିଛନ୍ତି, କୁନି କୁନି ପିଲାମାନଙ୍କର ଆଜି ଶ୍ରେଣୀ ଗୃହ ପ୍ରବେଶ ହୋଇଛି ଏବଂ ଖଡ଼ି ଛୁଆଁ ହେଉଛି। ଆପଣମାନେ ଚିତ୍ର ଦେଖୁଛନ୍ତି, ଯେଉଁ ଗାର୍ଡ଼ିଆନ ମାନେ ଆସି ପହଞ୍ଚନ୍ତି, ଅଭିଭାବକ ମାନେ ଆସି ପହଞ୍ଚନ୍ତି ଏବଂ ସ୍କୁଲରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ପିଲାମାନଙ୍କୁ ଆଣି ପାଖରେ ପହଞ୍ଚାଇଛନ୍ତି ଏବଂ ପିଲାମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି ଏବଂ ତାଙ୍କୁ ପ୍ରଥମ କରି ଆଜି ଦିଆଯାଉଛି, ତାଙ୍କର ପେନସିଲ୍ ଦିଆଯାଉଛି, ରବର ଦିଆଯାଉଛି, ନୋଟବୁକ୍ ମଧ୍ୟ ଦିଆଯାଉଛି। ଆଜି ଆପଣଙ୍କ ପିଲା ପ୍ରଥମ କରି ଶ୍ରେଣୀଗୃହ ପ୍ରବେଶ କଲା, ଆପଣମାନେ ବି ତ ଟିକେ ଉତ୍ସାହ ଥିବେ।
ନିଶ୍ଚିତ, ଆମେ ବହୁତ ଉତ୍ସାହ ଅଛୁ। ଯେଉଁଠିକି ଆମେ ଜାଣିଥିଲୁ ଏଇ ସ୍କୁଲରେ ବହୁତ କିଛି ପାଠ ସହିତ ବହୁତ କିଛି ସଂସ୍କାର ମଧ୍ୟ ଦିଆହେଉଛି, ଯାହାଫଳରେ କି ମୁଁ ବି ଛାଡ଼ିଛି ମୋ ପିଲାକୁ ଏଠି। ବହୁତ ପାଠ ସହିତ ବହୁତ କିଛି ସଂସ୍କାର ବି, ସେ ଭଲ ସଂସ୍କାର ପାଇବ, ଶିଖିବ, ତା ଜୀବନରେ ବହୁତ ଆଗକୁ ଯିବ ବୋଲି ଭାବି ମୁଁ ଏଠି ଛାଡ଼ିଛି ପିଲାକୁ।
ପ୍ରଥମ କରି ମ୍ୟାଡ଼ାମ, ଶିଶୁ ବାଟିକା ଖୋଲିଛି। ଆପଣଙ୍କ ପିଲାମାନେ ଘରେ ବର୍ତ୍ତମାନ ଖେଳୁଥିବେ, ମଜା ମଜଲିସ କରୁଥିବେ, କିନ୍ତୁ ସ୍କୁଲ ଆସିବେ, ପାଠ ପଢ଼ିବେ, ଇଏ ଭିତରେ ମନୋରଞ୍ଜନର ସହ ପାଠ ପଢ଼ିବେ। କୋଉଭଳି ଭାବରେ ୟାକୁ ଦେଖୁଛନ୍ତି, ପିଲା କେମିତି କ'ଣ ଟାଣିବ ପାଠ?
ଆଜ୍ଞା, ଆମେ ବି ତ ବହୁତ ମାନେ ଉତ୍ସାହିତ ସହିତ ଛାଡ଼ିଛୁ। ଆମେ ବି ଚାହୁଁଛୁ ଯେ ଏଠି ଶିଖିବା ପାଇଁ କି ଖେଳ କି ମନୋରଞ୍ଜନ।
ଅନ୍ୟ ଗାର୍ଡ଼ିଆନ ମାନେ ଅଛନ୍ତି। ଆଜ୍ଞା, ଆମେ ଦେଖୁଛୁ ଛୁଆମାନେ ଯେତେବେଳେ ଘରେ ଥାଆନ୍ତି ବହୁତ ମଜା ମଜଲିସ କରନ୍ତି, କିନ୍ତୁ ଆଜି ପ୍ରଥମ ଥର ଶ୍ରେଣୀ ଗୃହ ପ୍ରବେଶ କରୁଛନ୍ତି, ଆଜି ଖଡ଼ି ଛୁଇଁଛନ୍ତି। ୟା ଭିତରେ ଛୁଆମାନଙ୍କ ଭିତରେ ଗୋଟିଏ ଆଜି ଶୈକ୍ଷିକ ବାତାବରଣକୁ ପିଲା ପଶୁଛନ୍ତି ଘରୁ ଆଜି ବାହାରି। ୟାକୁ କିଭଳି ଭାବେ ଆପଣମାନେ ଉତ୍ସାହ ଥିବେ, ପିଲା ମନରେ ବି ଉତ୍ସାହ ଥିବ ଆଉ ମନୋରଞ୍ଜନର ସହ ବର୍ତ୍ତମାନ ଶିଶୁ ବାଟିକାରେ ପାଠ ପଢ଼ିବେ, କିଭଳି ଭାବରେ?
ମୁଁ କଣ?
କେମିତି ଭାଇ, ଆଜି ଆପଣଙ୍କ ପିଲା ତ ପାଠ ପଢ଼ିବେ, ପ୍ରଥମ କରି ଆସିଛନ୍ତି ସ୍କୁଲକୁ, ଆଗରୁ ଘରେ ଥିଲେ, ବର୍ତ୍ତମାନ କେମିତି କ'ଣ ପାଠ ପଢ଼ିବେ, କେମିତି ଉତ୍ସାହ ଅଛନ୍ତି?
ଭଲ ପାଠ ପଢ଼ିବେ ପିଲା। ଛାଡ଼ିଛୁ ପିଲାକୁ ଏଠି ଛାଡ଼ିବା ପାଇଁ। ଆଜ୍ଞା।
ଶିକ୍ଷକଙ୍କଠୁ ବି ମଧ୍ୟ ପରିଚୟ ପ୍ରତିକ୍ରିୟା ନେବା। ସାର୍, ଟିକେ ଆମେ ଜାଣିବୁ ଯେଉଁଭଳି ଭାବରେ ପିଲାମାନେ ପୂର୍ବରୁ ଘରେ ଥିଲେ, କିନ୍ତୁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସ୍କୁଲ ଆସିଛନ୍ତି, ପ୍ରଥମ ଥର ସ୍କୁଲ ଆସିଛନ୍ତି ଏବଂ ପାଠ ପଢ଼ିବେ। ଇଏ ଶିଶୁ ବାଟିକା ମଧ୍ୟରେ କ'ଣ ସେମାନଙ୍କୁ କୋଉଭଳି ପ୍ରକାର ପାଠ ପଢ଼ାଯିବ?
ଆପଣଙ୍କର ସରକାରୀ ଘୋଷଣା ଅନୁସାରେ ଚଳିତ ଶିକ୍ଷାବର୍ଷରେ ଆପଣଙ୍କର ଯେଉଁମାନେ 5 ବର୍ଷରୁ ଅଧିକ ବୟସ ହେଇଛନ୍ତି, ସେମାନଙ୍କୁ ଶିଶୁ ବାଟିକା ନାମ ଲେଖା ହେଉଛି। ଆମ ଶିକ୍ଷା କେନ୍ଦ୍ରରେ ଏଇଟା ଗୋଟେ ପୁରୁଣା ପ୍ରଥା। ଆମେ ଆଜିର ଦିନଟିକୁ ଶିଶୁ ଉତ୍ସବ ବା ଶିଶୁମାନଙ୍କର ପ୍ରବେଶ ଉତ୍ସବରେ ପାଳନ କରୁ। ପିଲାମାନଙ୍କ ମନରେ ଯେଉଁ ଶିକ୍ଷା କେନ୍ଦ୍ରକୁ ଆସିବାର ଯେଉଁ ଭୟ ଥାଏ, ସେ ଭୟ ରହିବନି। ଗୋଟିଏ ମାନେ ପରିବାରର ପରିବେଶ ମଧ୍ୟରେ ପିଲାମାନେ ପାଠ ପଢ଼ିବେ, ସେମାନଙ୍କୁ ଖେଳ ସହିତ ପାଠପଢ଼ା ଆରମ୍ଭ ହେବ।
କେମିତି କ'ଣ ଏଥିରେ ସେମାନଙ୍କୁ ମନୋରଞ୍ଜନର ପ୍ରେରଣା ଯୋଗାଇ ଦିଆଯିବ? ମନୋରଞ୍ଜନ ସହିତ ଶିକ୍ଷା, ଇଏ କୋଉଭଳି ଭାବରେ ତାକୁ ମିଶେଇକି ପିଲାମାନଙ୍କୁ ଏଠାରେ ବାନ୍ଧି ରଖିବେ?
ଯେତେବେଳେ ଆମେ ସବୁ ପାଠ ପଢୁଥିଲୁ, ସ୍କୁଲକୁ ଆସିବା ପାଇଁ ଆମର ଭୟ ରହୁଥିଲା ଯେ ଶିକ୍ଷା କେନ୍ଦ୍ରର ସ୍କୁଲର ବା ଶିକ୍ଷକମାନଙ୍କୁ, ଶିକ୍ଷୟିତ୍ରୀମାନଙ୍କୁ ଦେଖିଲେ ମନେ ଭୟ ଥିଲା। କିନ୍ତୁ ଏଠି ଗୋଟେ ଆମେ ଏମିତି ଗୋଟେ କ୍ରୀଡ଼ାର ପରିବେଶ କରିଛୁ, ଖେଳରୁ ହିଁ ପିଲାମାନଙ୍କର ପାଠପଢ଼ା ଆରମ୍ଭ ହେବ। ପିଲାମାନେ ଭାବିବେ ନାହିଁ ଯେ ମୁଁ ସ୍କୁଲକୁ ଯାଉଛି ବୋଲି। ଏମାନଙ୍କର ପାଠ ଗୋଟେ ବୋଝ ରହିବ ନାହିଁ। ଶିକ୍ଷା କେନ୍ଦ୍ରକୁ ଆସିବାରେ ସେମାନଙ୍କର କୌଣସି ବହି ଆଣିବାର ଆବଶ୍ୟକ ନାହିଁ। ସେମାନେ ପ୍ରଥମେ ଆସିବେ, ଖେଳିବେ, ଖେଳରୁ ହିଁ ସେମାନଙ୍କର ପାଠପଢ଼ା ଆରମ୍ଭ ହେବ। ଖେଳ ଖେଳ ଭିତରେ ପାଠପଢ଼ା ଆରମ୍ଭ ହେବ।
ଏପଟେ ଅଛନ୍ତି ମ୍ୟାଡ଼ାମ, ଆଜି କେମିତି କ'ଣ ପିଲାମାନଙ୍କର ଯେତେବେଳେ ଖଡ଼ି ଛୁଆଁ ହେଲା, କ'ଣ କେମିତି କାର୍ଯ୍ୟକ୍ରମ ହେଲା?
ନୂଆ ପିଲା ଆସିଛନ୍ତି, ନୂଆ ସେସନ ଷ୍ଟାର୍ଟ ହେଇଛି। ଆଗକୁ ଆଗକୁ ବହୁତ ଭଲ ପାଠ ପଢା ହବ, ବହୁତ ଭଲ ମଣିଷ ହେଇକି ବାହାରିବେ ସ୍କୁଲରୁ। ଆଉ ଆମ ଗୁରୁମା ମାନେ ସବୁ ବହୁତ ଭଲ ପାଠ ପଢଉଛନ୍ତି ଆଉ ବହୁତ ଆଗକୁ ବହୁତ ଛୁଆମାନେ ଯିବେ।
ଆମେ ଦେଖିଛୁ ବଡ଼ ପିଲାମାନଙ୍କୁ ପାଠ ପଢ଼ାଇବା ସହଜ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢ଼ାଇବା, ତା ସହିତ ମନୋରଞ୍ଜନ, କୋଉଭଳି ଭାବରେ ପିଲାମାନଙ୍କୁ?
ଛୋଟ ପିଲାଙ୍କ ପାଇଁ ଆମ କ୍ଲାସ ରୁମରେ ବହୁତ ପ୍ରକାର ଖେଳିବା ଜିନିଷ ଅଛି, ଯୋଉଦ୍ୱାରା କି ସେ ଖେଳିବା ଦ୍ୱାରା ପାଠ ପଢି ପାରିବେ। ଆଉ ଆମ ଗୁରୁମା ମାନେ ଏମିତି ଶୈଳୀରେ ପାଠ ପଢଉଛନ୍ତି ଯେମିତି ସେ ଖେଳି ଖେଳିକା ପାଠ ପଢି ପାରିବେ, ଖେଳି ଖେଳିକା ପାଠ ଶିଖିପାରିବେ। ଯେହେତୁ ସେମାନେ ଏବେ ମାନେ ପାଠ ପଢା ଶୈଳୀ ଜାଣିନାହାନ୍ତି, ସେମାନଙ୍କୁ ଖେଳି ଖେଳିକା ପାଠ ପଢା କେମିତି ଶିଖା ହଉଛି।
ମନୋରଞ୍ଜନର ଶୈଳୀକୁ କେନ୍ଦ୍ର କରି ବର୍ତ୍ତମାନ ଶିଶୁ ବାଟିକା ଖୋଲିଛି ଏବଂ ଏହି ଶିଶୁ ବାଟିକାରେ 5 ବର୍ଷରୁ ଅଧିକ ପିଲାମାନେ ଆସି ଆଜି ପ୍ରଥମେ ଶ୍ରେଣୀଗୃହ ପ୍ରବେଶ କରିଛନ୍ତି, ଖଡ଼ି ଛୁଇଁଛନ୍ତି। ଏବଂ ଏବର୍ଷ ଯେଉଁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଶିକ୍ଷାବର୍ଷ ଆରମ୍ଭ ହେବ ଆଗକୁ, ତା ପୂର୍ବରୁ ବର୍ତ୍ତମାନ ପିଲାମାନଙ୍କୁ ଆଜି ଶ୍ରେଣୀଗୃହ ପ୍ରବେଶ କରାଯାଇଛି। ମନୋରଞ୍ଜନ ମାଧ୍ୟମରେ ପିଲାମାନଙ୍କର ପାଠପଢ଼ା ରହିବ ଏବଂ ଏହି ଶିଶୁ ବାଟିକାରେ ପ୍ରାୟତଃ ଆମେ ଦେଖୁଛୁ ବାଲେଶ୍ୱରର ଏଇ ଯେଉଁ ଶିକ୍ଷା କେନ୍ଦ୍ର ରହିଛି, ଏଇ ଶିକ୍ଷା କେନ୍ଦ୍ରରେ ପ୍ରାୟ ପିଲା ବର୍ତ୍ତମାନ ଆଜି ଆସି ପ୍ରଥମ ଶ୍ରେଣୀ ଗୃହ ପ୍ରବେଶ କରିଛନ୍ତି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।